କହୁଛନ୍ତି ସେନାପତି?
ହଁ, ସତ କହୁଛି।
ତାପରେ ତମେ ମତେ ବନ୍ଧୁ ରୂପରେ ସ୍ୱୀକାର କରୁଛ?
ହଁ, ମୁଁ ତ ଆଗରୁ କରିସାରିଛି।
ଛଳନା କରୁନ ତ?
ନାଇଁ, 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 ନାଇଁ। ଏ ମୁଁ ରାଜା ହେବି, ତୁମେ ମନ୍ତ୍ରୀ ହବ, ମୁଁ ପୁଣି କେମିତି ଛଳନା କରିବି ଆଉ?
କାହିଁକି ନା ଅନେକ ଦିନ ହେଲେ ରାଜା ଘରେ ମୁଁ ଗୋଟେ ଦରବାର ଭାବରେ କାମ କରୁଛି, ଆଉ ହଠାତ୍ ତମେ ମତେ ବନ୍ଧୁ ରୂପରେ ସ୍ୱୀକାର କରୁଛ। ସେଇଥିପାଇଁ ଟିକେ ମୁଁ ଅବିଶ୍ୱାସ କରୁଛି ଆପଣଙ୍କୁ।
ଅବିଶ୍ୱାସର ପ୍ରଶ୍ନ ଉଠୁନି ବନ୍ଧୁ ସଂଗ୍ରାମ। ତାହେଲେ ଶୁଣ, ଆଜିଠାରୁ ରାଜାଙ୍କୁ ମାରିବା କଥାଟା ଆମକୁ ଚିନ୍ତା କରିବା। ଶୁଣ, ଏଇଟା ହେଉଛି ଆମ ପାଇଁ ଉପଯୁକ୍ତ ସମୟ। ସମୟ କାହାକୁ ଅପେକ୍ଷା କରେ ନାହିଁ। ଏଇନେ ରାଜା ଯିବ ତୀର୍ଥ ଭ୍ରମଣ କରିବା, ଆଉ ସେଇ ଜଙ୍ଗଲରେ ତୀର୍ଥ ଭ୍ରମଣ କରୁଥିବା ସମୟରେ ପଥ କ୍ଳାନ୍ତ ହବ, କ୍ଷୁଧା ତୃଷାରେ ଆତୁର ହବ। ସେଇ ସମୟରେ ତୁମେ ଯିବ ଛଦ୍ମ ବେଶରେ ଆଉ ରାଜାଙ୍କୁ କରାଇବ ବିଷ ପାନ, ବିଷ।
ସେଇଟା ବି ସତ କଥା। ହେଲେ କେତେ ଦିନ ଆମେ ରାଜା ପଦ୍ମସେନଙ୍କ ରାଜ ଦରବାରରେ ଗୋଟେ ଚାକର ହୋଇକି ରହିବା? ଏଇ କଥା ମୁଁ ବହୁତ ଦିନରୁ ଚିନ୍ତା କରି ଆସିଛି। ଯଦି ଆପଣ ମୋତେ ବନ୍ଧୁ ରୂପରେ ସ୍ୱୀକାର କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କ କାର୍ଯ୍ୟରେ ସହମତ।
ଠିକ ଅଛି ବନ୍ଧୁ ସଂଗ୍ରାମ, ଏଇନେ ରାଜା ଯିବ ତୀର୍ଥ ଭ୍ରମଣ କରିବାକୁ, ସେଇ ସମୟରେ ତୁମ ଛଦ୍ମ ବେଶରେ ଯାଇ ରାଜାଙ୍କୁ ବିଷ ପାନ କରାଇବ, ବିଷ।
ବିଷ ପାନ।